ହେଲା ସାଙ୍ଗମାନେ, ମୁଁ ସୋନୁ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଉ ଏବେ ଆସିକି ରାତି 3ଟା ହେଲା କି, ଚାଲ ବ୍ଲଗ୍ ଆଡ଼କୁ ଯିବା। ଆଜି ରାତିରେ କାହିଁକି ଏତେ ବ୍ଲଗ୍, ମାନେ ରାତିରେ କାହିଁକି ବ୍ଲଗ୍ କଲି, ଚାଲ ଯିବା ବ୍ଲଗ୍ ଆଡ଼କୁ। ତ ଫାଇନାଲି ଭାଇ, ମୁଁ କହିବାକୁ ଚାହୁଁଛି ଯେ ମୁଁ ଯିବି ଆଜି ଡ୍ୟୁଟି। ଏବେ ରାତି 3ଟାରେ ଭିଡ଼ିଓ କରିବା କାରଣ ହେଲା ମୁଁ ଡ୍ୟୁଟି ଯିବି ଯାଉଛି, ହେଲା କି। ଆଉ କ'ଣ କହିବି ଭାଇ, ରାତି 3ଟାରେ ଉଠିକି ଗାଧେଇ ପାଧେଇ ଗଲାବେଳକୁ ପୁରା ଗାଣ୍ଡି ଫାଟୁଛି। ଯାହା ତ ବର୍ଷା ହେଉଛି ହେଉଛି, ପ୍ଲସ୍ ଶୀତ ବି ଟିକେ ଟିକେ ଲାଗୁଛି। ସେଥିପାଇଁ ଭାବୁଛି ଗାଧେଇବି ଗାଧେଇବିନି ଭାବୁଛି। ସେ ଶୋଇଛି। ଚାଲ, ମୁଁ ଏବେ ବର୍ତ୍ତମାନ ଟିକେ ଗାଧା ପାଧା ହେବି, ଡ୍ୟୁଟି ଯିବି। ମୋତେ 5ଟାରେ ପହଞ୍ଚିବାକୁ ପଡ଼ିବ ସାଇଟ୍ ଉପରେ। ତାପରେ ଯେଉଁ ବିଚାର। ଆଉ ଏବେ ବି ନିଦ ଛାଡ଼ିନି, କ'ଣ କହିବି ଆଉ। ସେ ଯଦି କିଛି ଭିଡ଼ିଓ କରିଦିବ କରିଦିବ, ନଚେତ ନାହିଁ। ମୁଁ ଆସିଲେ କରିବି। ମୋବାଇଲ ବି ଚାର୍ଜ ନାହିଁ। ମୁଁ ଯାଉଛି ଆଗ ଚାର୍ଜ ଟିକେ ବସେଇ ଦିଏ, ଗାଧା ପାଧା ହେଇଯିବି, ତାପରେ ଏଇଠୁ ଆସିଲେ କଥା ହେବା। ଆଉ ଚାଲ। ତ ଫାଇନାଲି ଭାଇ, ଗାଧେଇ ପାଧେଇ ବାହାରି ପଇଲି। ମୁଁ କୁଆଡ଼େ ଯାଉଛି କ'ଣ ନାହିଁ, ଭିଡ଼ିଓଟା ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ଜାଣିପାରିବେ, ହେଲା। ଆଉ ବାକି ରହିଲା, ଏତେ ରାତିରେ କାହିଁକି ଉଠିଲି ମୁଁ, ଗାଧା ପାଧା କାହିଁକି ହେଲି, ପୁଣି କୁଆଡ଼େ ଗଲି, ହେଲା। ଆଉ ଭାଇ ଏଠି ଦେଖ, ଉଠି ନଥିଲା, ଚେଞ୍ଜ। ଭାଇ, ଗୁଡ୍ ମର୍ଣ୍ଣିଂ କହିଦେ ବଡ଼ ପାଟିରେ।
ଏତେ ରାତିରେ କିଏ ଗୁଡ୍ ମର୍ଣ୍ଣିଂ କହୁଛି କି?
ବୋଲେ ସକାଳ ହେଲାଣି। ଆଉ ତ ହଉ, ମୁଁ ଏବେ ଟିକେ ଫ୍ରେଶ୍ ହେଇଯାଏ ଆଗ, ମୁଣ୍ଡ ଫୁଣ୍ଡ ଟିକେ କୁଣ୍ଡା କୁଣ୍ଡି ହେଇକି ବାହାରି ସାରେ, ତାପରେ କଥା ହବା, ହେଲା। ଚାଲ, ବର୍ତ୍ତମାନ ରେଡ଼ି ହେଇଗଲି ଆଉ ବାହାରିବି। ଆପଣମାନେ ଦେଖିପାରିବେ ପୁରା ରାତି ଅଛି, ପୁରା ରାତି, ପୁରା ଭାଇ ରାତି। ସେପଟେ ଗାଧଉଥିଲି, ଲାଇଟ୍ ଦେଇଥିଲି ପୁରା, ନହେଲେ ରାତି ହେଇଗଲେ। କେହି ଉଠି ନାହାନ୍ତି, ଆମର ଫାଷ୍ଟ ଉଠିଛୁ, ଆଉ କିଏ ଉଠି ନାହାନ୍ତି। ତ ହଉ ଚାଲ ଯିବା। ସେ ମୋତେ ଏବେ ଗେଟ୍ ପାଖରେ ଛାଡ଼ିବ, ତାପରେ ଏଠୁ ସେ ଆସିବ ଘରକୁ। ଆଉ ଯଦି ସକାଳେ ଭିଡ଼ିଓ କରିବ କରିବ, ନଚେତ ମୁଁ ଆସିଲେ କରିବି। ଆସିଲେ ମାନେ କ'ଣ ଭାଇ, ମୁଁ କହିବିନି, ସିଏ କହିବ ମୁଁ କୁଆଡ଼େ ଯାଉଛି। ସିଏ ତାପରେ ଭିଡ଼ିଓରେ କହିବ ମୁଁ କୁଆଡ଼େ ଯାଉଛି କ'ଣ ନାହିଁ, ହେଲା। ଚାଲ, ଆସିଲା ପରେ ଦେଖା ହବ ପୁଣି। ଆଉ ଗାଡ଼ି ଷ୍ଟାର୍ଟ ହେଉନଥିଲା, ଗାଡ଼ି ଟିକେ ଷ୍ଟାର୍ଟ କରାହେଲା, ଯେହେତୁ ବ୍ୟାଟେରୀଟା ଟିକେ କାମ ମାଗୁଛି, ତ ସେଇଥିପାଇଁ ଗାଡ଼ି ଷ୍ଟାର୍ଟ କରାହେଲା। ତ ବର୍ତ୍ତମାନ ଯିବା। ତ ବାହାରେ ଟିକେ ବର୍ଷା ପକାଉଛି, ଶୀତ ବି ହେଉଛି ଭାଇ। ଥଣ୍ଡାରେ ଗାଧୋଇ ଦେଇକି ଯାହା ଶୋଇପଡ଼ିବୁ ଘରେ, ମୋବାଇଲ ଚାର୍ଜ ଶୋଇପଡ଼ିବୁ, ଯାଉଛି।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଆଉ ସେ ତ ଏବେ ଘରୁ ବାହାରି ପଳେଇଲେ ଡ୍ୟୁଟି ପାଇଁ। ଡ୍ୟୁଟି ପାଇଁ ଏବେ ଘରୁ ବାହାରି ପଳେଇଲେ ଆଉ ମୁଁ ଘରେ ଏବେ ଏକୁଟିଆ ଶୋଇପଡ଼ିବା। ସକାଳୁ ଉଠିଲେ ଦେଖିବା, ଭିଡ଼ିଓ କରିବା କରିବା, ନହେଲେ ସେ ଆସିଲେ କରିବ, ଏଣ୍ଡ କରିବ। ତ ଚାଲ ଶୋଇବି ମୁଁ, ମୋତେ ବହୁତ ନିଦ ଲାଗୁଛି। ରାତି 4ଟା ହେଇଛି ନା, ସେଥିପାଇଁ ବହୁତ ନିଦ ଲାଗୁଛି। ସେ ଆସିଲେ ଭିଡ଼ିଓ କରିବ। ମୁଁ ରଖୁଛି, ରହୁଛି, ଚାଲ।
ହ୍ୟାଲୋ ଗାଇସ୍, ମୁଁ ଆସିଗଲି ପୁଣି ଥରେ। ସକାଳୁ ଯାଇଥିଲି ଭାଇ, ଏବେ ଆସିଗଲାଣି 2ଟା, ଏଇନିକି ଆସିଲି। ଏଇଠି ଗୋଟେ ଘା ବାହାରି ପଡୁଛି, ଏଇଠି ଗୋଟେ, ଏଇଠି ଗୋଟେ, ଦୁଇଟା ଜାଗାରେ ଘା ବାହାରି ପଡୁଛି। ତ ମୁଁ କୁଆଡ଼େ ଯାଇଥିଲି କ'ଣ ନାହିଁ, ଆଉ ଆପଣମାନେ ଜାଣିସାରିବେଣି। ମୁଁ ବର୍ତ୍ତମାନ ଯାଇଥିଲି ଭାଇ, ଡ୍ୟୁଟି ଯାଇଥିଲି, ନାଇଟ୍ ଡ୍ୟୁଟି ଯାଇଥିଲି, ହେଲା। ମାନେ ରାତି 3ଟାରୁ 2ଟା ଯାକେ ଯାଇଥିଲି। ଏଇନିକି ଆସିଲି, ଆସି ଖାଇ ପିଇକି ଶୋଇବି। ବହୁତ ଜୋରରେ ମୋତେ ମାନେ ନିଦ ଲାଗିଲାଣି, ଆଖି ପେନ୍ ହେଉଛି, ଏଗୁଡ଼ା ଘା ବାହାରି ପଡ଼ିଲାଣି। ଆଉ ଭାଇଣୀ, ଭିଡ଼ିଓ ଗୋଟେ କରୁଛୁ ନା ନାଇଁ? କିଛି କରୁନୁ? ହଁ, ଦେଖ, ଇଏ ଏମିତିଆ ଗୋଟେ ପିଲା ଘରେ ରହୁଛି, ଭିଡ଼ିଓ ଫିଡ଼ିଓ କିଛି କରୁନି। ତାକୁ କ'ଣ କହିବା ଦରକାର? ଭିଉ ତ ଆସିବ କି ନ ଆସିବ, କ'ଣ କରିବା? କଷ୍ଟ କଲେ ତ କଷ୍ଟ ମିଳିବେ। ଆଉ ଚାଲ, ମୁଁ ଖାଇସାରେ ଆପଣମାନଙ୍କୁ ପୁଣି ଥରେ ଦେଖ, ସରି, ଖାଇସାରେ ମୁଁ ପୁଣି ରୋଷେଇ ଯେଉଁ ଆମର ପୋଇ ଶାଗ ଆଣା ହେଇଛି, ତ ସେଗୁଡ଼ା ଘାଣ୍ଟ କରିବି। ଘାଣ୍ଟ କରିସାରିଲା ପରେ ଆପଣମାନଙ୍କ ସହିତ ପୁଣି ଥରେ ଦେଖାହେବ। ଚାଲ।
ଶାଗ ତରକାରୀ କଲେ, ଖାଇ ଦେଇକି ଶୋଇପଡ଼ିଛନ୍ତି 5ଟାରୁ, ଆସିକି 8ଟା ବାଜିଲାଣି, ଏ ପର୍ଯ୍ୟନ୍ତ ଉଠି ନାହାନ୍ତି। ଉଠେଇ ଉଠେଇ ମୋ ପାଟି କାଟିଲାଣି, କିନ୍ତୁ ଏ ମହାଶୟ ଉଠୁନାହାନ୍ତି। ମାଉସୀ ଫୋନ୍ କରିଥିଲେ, ଡାକିଲେ, ଟିଫିନ୍ ନେଇଥିଲେ ତାଙ୍କ ପାଇଁ ଭାତ ଯେ, ସେ ଟିଫିନ୍ ଆଣିବା ପାଇଁ ଡାକିଲେଣି, ଯାଉନାହାନ୍ତି, ଉଠୁନାହାନ୍ତି, କିଛି ନାହିଁ। ହେଇ ସୋନୁ, ଉଠୁନୁ, ଉଠୁ, ଲିଓ ଆଇଲାଣି, ଲିଓ ଆସିଲାଣି, ଉଠ ଜଲ୍ଦି।
ଉଠୁନାହାନ୍ତି। No response. ଚାଲ ଉଠି ସାର। ଗୋଟେ ଫୋନ୍ ଆସିଲାରୁ ଉଠିଲେ। ଉଠ ଉଠ, ଲିପୁନା ଆସିଲେଣି ରେ କାମରୁ।
ହେଲାଣି ରେ?
ହୁଁ, ଉଠ।
ଆଖି ଫିଟୁନି।
ମେଡ଼ିସିନ ଅଛି, ଉଠ, ଖାଇଦେବ। କାଲିଠୁ ଯେଉଁ ଗୋଟେ ଆଣିଥିଲ ଖାଇଛ, ଆଉ ଖାଇନ। ଉଠ। ଫାଇନାଲି ସେ ଉଠିକି ଗଲେ ମାଉସୀଙ୍କ ପାଖକୁ। ଯେହେତୁ ଆଜି ଖରାବେଳେ ଟିଫିନ୍ ନେଇଥିଲେ ତାଙ୍କ ପାଇଁ, ସେ ଟିଫିନ୍ ନେଇକି ଆସିବେ। ଆଉ କାଲି ପାଇଁ କ'ଣ ପନିପରିବା ଆଣିବେ ଯାଇଛନ୍ତି, ଆସିଲେ ଆପଣମାନଙ୍କ ସହିତ ଭିଡ଼ିଓ କରିବେ। ଚାଲ।
ଯାଇଥିଲି ବାବୁଙ୍କ ଘର ଟିକେ, ବାବୁଙ୍କ ଘର ନାଇଁ, ମାଉସୀ ପାଖକୁ ଯାଇଥିଲି। ପଇସା ପଇସା ନାହିଁ ତ ଯାଇଥିଲି। ହଉ, ଆଉ ନିଦରୁ ତ ମୋତେ ବାଇଗଣ ଉଠେଇ ହିଁ ଦେଲା। ଆଖି ବି ପୁରା ଲାଲ ପଡ଼ିକି ଅଛି। ରାତି ବି ହେଇଗଲା।
ଏବେ ଶୋଇପଡ଼ା, ଉଠେଇବି।
ଏବେ ଶୋଇପଡ଼ିଲେ ସେ ଉଠେଇବନି। ଉଠେଇବୁନୁ କାହିଁକି?
ଏବେ ତ ରାତି ହେଲାଣି, ଶୋଇଲେ ବି କିଛି ଟେନସନ୍ ନାହିଁ।
ଟେନସନ୍ ନାହିଁ ନା। ତ ଯଦି ଭିଡ଼ିଓ ଆମର ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଭିଡ଼ିଓଟା ବେଶୀ ଲଙ୍ଗ୍ ରହିବାକୁ ଚାହୁଁନି, ଏତିକିରେ ଏଣ୍ଡ କରିଦେବି, କାହିଁକିନା ବେଶୀ ଲଙ୍ଗ୍ କଲେ ଲୋକ ଦେଖିବେନି, ପ୍ଲସ୍ ମୋର ବି ଭ୍ୟୁ ଯାଉନି। ଯାହା ସର୍ଟ ସର୍ଟ ଛାଡ଼ିବି ଏଥର। ତ ଛାଡ଼, ସପୋର୍ଟ ଟିକେ କରିବେ। ରହୁଛି, ଜୟ ଜଗନ୍ନାଥ।